ଜୟ ଜଗନ୍ନାଥ ସାଙ୍ଗମାନେ। ରଥଯାତ୍ରା ଅଛି ଆସନ୍ତା 16 ତାରିଖ ଦିନ। ରଥ କେମିତି ପ୍ରସ୍ତୁତି ହେଉଛି ଦେଖିପାରୁଥିବେ। କାରିଗରମାନେ ଆସିଛନ୍ତି, ଏଇଠି ସବୁ ରଥ ତିଆରି କରୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ରଥ ତିଆରି ପ୍ରସ୍ତୁତି ଚାଲିଛି ଜୋରସୋରରେ। ଏଠି ରଥର ଚକ ମଧ୍ୟ ତିଆରି ସାରିଛି। ଏଠି ରଥର ଚକ, ଏଠି ରଥର ସବୁ ଚକ ତିଆରି ହେଇଯାଇଛି। ଆସନ୍ତା 16 ତାରିଖ ରଥଯାତ୍ରା। ଦେଖନ୍ତି, ସବୁ ରଥ ପ୍ରସ୍ତୁତ ଚାଲିଛି। ଦେଖିପାରୁଥିବେ ସେ ପତିତ ପାବନ ଠାକୁରଙ୍କର ସବୁ ରଥ। ମା, ତମର କୋଉ ଗାଁ?
ଡଙ୍ଗରିପାରା।
ଡଙ୍ଗରିପାରା, ଏ ଦେବା ଗାଁ, ଲାଲମାଟି ଡଙ୍ଗରିପାରା। ତମେ ରଥ ସବୁ ବର୍ଷ ତିଆରି କରୁଛ?
ସବୁ ବର୍ଷ ଆସୁଛୁ ତ ଆମେ।
ରଥ ବନେଇବା ପାଇଁ
ସବୁ କାମରେ ଆସୁଛୁ, ମନ୍ଦିରରେ ଯାହା କାମ ଆସୁଛୁ।
ଆସୁଛ। କେତେ ଦିନ ଲାଗିବ?
ଏଇଟା ତ ଅଛି ପାଖାପାଖି ଯୋଉଦିନ ଗୁଣ୍ଡିଚା ସେଇ ସମୟରେ ଏକା ସରିଯିବ।
ସରିଯିବ ନା ସେଇ ଦିନ ଏକା? ଜୋରସୋର ଚାଲିଛି ଦିନ ରାତି।
ଦିନ ରାତି ଚାଲିଛି, 24 ଘଣ୍ଟା।
ଦେଖିପାରୁଥିବେ, ଜୋରସୋର ଚାଲିଛି ଆମ ରଥ ପ୍ରସ୍ତୁତି। ଏଇଠି ଏଇଟା ରାଇଘର ଜଗନ୍ନାଥ ମନ୍ଦିର ଦେଖିଛନ୍ତି। ଜଗନ୍ନାଥ ମନ୍ଦିର ପାଖେ ଏଇଠି ରଥଯାତ୍ରା ଜୋରସୋର। ଆଜ୍ଞା, ଆପଣଙ୍କ ନାଁଟା କୁହନ୍ତୁ ଏବଂ କ'ଣ କହିବେ, ରଥଯାତ୍ରା ରଥ ପ୍ରସ୍ତୁତି ହେଉଛି?
ଏଇଟା ମୋ ନାଁଟା ହେଉଛି ସହଦେବ ଗଣ, ମୁଁ ମନ୍ଦିର ପରିଚାଳନା ସଭାପତି। ତେଣୁ ଏ ବର୍ଷ 7 ବର୍ଷ ପରେ ନୂଆ ରଥ ଗୋଟେ ତିଆରି ହେଉଛି। ଏଇଟା ଅକ ଚକ ପୁରା ଆମର ପୁରୀ କଣ୍ଡିସନର କରାହେଉଛି ଏ ବର୍ଷ। ଆଗରୁ ଥିଲା ଆଉ 17 ହାତ ଲମ୍ବା ଆଉ 9 ହାତ ଓସାର। ଏବେ ହେଉଛି 16 ହାତ ଲମ୍ବା ଆଉ 13, 13.5, 13 ହାତ ହେଉଛି ଓସାର।
ଓସାର। କାରିଗର ମାନେ କୋଉଠୁ ଆସିଛନ୍ତି?
କାରିଗର ଆମର ବିଭିନ୍ନ ଗାଁରୁ, ଆମର ହାତୀବେନା ଅଛନ୍ତି ଆଉ ଡଙ୍ଗରିପାରା ଅଛନ୍ତି, ତାପରେ ଆମର ରାଜେଶ ମିସ୍ତ୍ରୀ ଜଣେ ଅଛନ୍ତି, ସେ ବାବୁ ମୁଖ୍ୟ। ତାପରେ ଛତିଶଗଡ଼ରୁ 2 ଜଣ ଆସିଥିଲେ, କାମ ଚାଲିଛି। ତାପରେ ଚଡ଼ିଆପାରା, ନୂଆପାରା, ଚଡ଼ିଆପାରାର ବି ଲୋକ ଆସୁଛନ୍ତି। ଆଉ ଆମର ଭକ୍ତମାନେ ବିଭିନ୍ନ ଗାଁରୁ ଆସିକି ସହଯୋଗ କରୁଛନ୍ତି। ଚାଞ୍ଚା ଚାଞ୍ଚି, ବେଦା ବେଦି ଏସବୁ କାମ ଚାଲିଛି।
ଚାଲିଛି ନାଇଁ କି? ଯାହା ହଉ, 16 ତାରିଖ ଦିନ ରଥଯାତ୍ରା ତ ଆରମ୍ଭ ହବ।
ଆସନ୍ତା ଜୁଲାଇ 16 ତାରିଖରେ ପୁଣି ରଥଯାତ୍ରା ହବ। ତେଣୁ ବେଶୀ କାକୁତିରେ ଆମେ କରୁଛୁ।
ଜୋରସୋର ଚାଲିଛି କାମ ନାଇଁ କି?
କାମ ଚାଲିଛି।
ଦେଖିଲେ, ଆମ ସହଦେବ ଆଜ୍ଞା କହିଲେ କେତେ ସୁନ୍ଦର ଭାବରେ ଆମ ରଥଯାତ୍ରା, ରଥ ଠାକୁରଙ୍କର ସେ ପବିତ୍ର ରଥ ତିଆରି ଚାଲିଛି। ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ କାମ କରୁଛନ୍ତି। ଠାକୁରଙ୍କର ଚାଲିଛି। ଏ ବର୍ଷ ପୁରୀ ଢାଞ୍ଚାରେ ତିଆରି ହେଉଛି ରଥ। ଏଇଟା ହେଉଛି, ହଁ, ଚକ କେତେଟା ଥାଉଛି? ପାଞ୍ଚଟା।
8ଟା।
ଆଉ କାଇଁ, ଆଉ କାଇଁ ଚକ?
ଏଇଠି ଚକ ପୁରା ଏଇଠି ମୁଣ୍ଡେଇ।
ଓହୋ ହୋ ହୋ ହୋ।
5ଟା ହେଇଗଲାଣି।
ପାଞ୍ଚଟା ହେଇଗଲା ନାଇଁ କି? ଏଇଠି ଦେଖନ୍ତୁ, ଚକ ତିଆରି ବି ଚାଲିଛି, ଆରମ୍ଭ ହେଇଯାଇଛି, ସରିଗଲାଣି ନାଇଁ କି? ପାଞ୍ଚଟା ସରିଗଲାଣି, ତିନିଟା ଆଉ ବାକି ଅଛି।
ସରିଗଲାଣି, ତିନିଟା।
ଦେଖନ୍ତୁ ଠାକୁରଙ୍କର ରଥର ଚକ ଏଠି ଦେଖିଲେ, ପାଞ୍ଚଟା ତିଆରି ସରିଛି, ଆହୁରି ବାକି ଅଛି ତିନିଟା ଏଠି। ତମର କୋଉ ଗାଁ କହିଲ? ହାତୀବେନା। ହଁ, ତମେ ବି ଅଛ ନାଇଁ କି ରଥ ନିର୍ମାଣରେ? ଦେଖିଲେ ସାଙ୍ଗମାନେ, ଆଗାମୀ ଜୁଲାଇ 16 ତାରିଖ ରାଇଘର ରଥଯାତ୍ରା। ଆପଣମାନଙ୍କୁ ନିମନ୍ତ୍ରଣ କରିବି, ସମସ୍ତେ ଆମ ରାଇଘର ରଥଯାତ୍ରାରେ ଆସନ୍ତୁ। ଏ ବର୍ଷ ନୂତନ କରି ଆମର ରଥ ପ୍ରସ୍ତୁତି ଚାଲିଛି ଜୋରସୋରରେ। ସମସ୍ତେ ଆସନ୍ତୁ ରଥଯାତ୍ରାରେ, ଠାକୁରଙ୍କର ଦର୍ଶନ କରନ୍ତୁ, ମନ ମନ ଭରି ଠାକୁରଙ୍କୁ ଟିକେ ଦେଖନ୍ତୁ ଏବଂ ଆସିକି ଟିକେ ରାଇଘର ବୁଲିକି ଯାଆନ୍ତୁ। ରାଇଘର କେମିତି ରଥ, ଆମର ରଥଯାତ୍ରା କେମିତି ପାଳନ ହୁଏ, ଆସିକି ଦେଖି ଯାଆନ୍ତୁ। ଜୋରସୋର ଆମର ରଥ ପ୍ରସ୍ତୁତି କାମ ଜାରି ରହିଛି। ରଲି ସାଙ୍ଗମାନେ, ସମସ୍ତଙ୍କୁ ଜୟ ଜଗନ୍ନାଥ।